ଟୋଟାଲ ଆମର ଷ୍ଟାର୍ଟିଂ ଇନକମ୍ ହେଲା 10 ଟଙ୍କା। ଏବେ ସେଇ 10 ଟଙ୍କା କେତେ 10,000 ହେଇଯିବ ମୁଁ ଜାଣିନି।
ସୂଚନା କେନ୍ଦ୍ରରେ ଆପଣଙ୍କୁ ଖୋଜିକିରି ପାଉନାହିଁ।
ମାନି ମ୍ୟାଡ଼ାମ, ପ୍ଲିଜ ଆପଣ ପୁଅକୁ ନେଇଯାଆନ୍ତୁ। ପିଲାଟା ଖୋଜିଲାଣି, କାନ୍ଦିଲାଣି।
ଖାଲି ପାଦରେ ବୁଲୁଥିଲା।
ଏତେ ଡିଟେଲ୍ସ ମୁଁ ବି ଜାଣିନଥିଲି। ହ୍ୟାଲୋ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ସଡନ୍ ପ୍ଲାନ୍ ହେଇଛି, ତ ଆମେ ଆସିଛୁ କୁଆଡ଼େ ସାଙ୍ଗ?
ବାଲିଯାତ୍ରା।
ବାଲିଯାତ୍ରା। ତ ଆମେ ଆସିଛୁ ବାଲିଯାତ୍ରା। ତ ଆମେ ଘରୁ ବାହାରି ଆସିଲୁଣି। ଆଗରେ ମୋର ମାଇଁମାନେ ଆସିଛନ୍ତି। ମୋ ଫ୍ୟାମିଲିକୁ ଆଜି ବୁଲିବାକୁ ଅବଶ୍ୟ ଆଣିଛି। ଆଉ ସେଠି ମୋର ଅଲରେଡ଼ି 2 ଜଣ ମୋର ସାଙ୍ଗ ଅପେକ୍ଷା କରିଛନ୍ତି। ସେ ରାଗି ଯିବେଣି ମୋ ସହିତ, ମୋ ପାଇଁ କ'ଣ ସେ ମାନେ ହେଇଗଲାଣି ଘଣ୍ଟେ ଭଳି ସେ ମୋ ପାଇଁ ଅପେକ୍ଷା କରୁଛନ୍ତି। ଆପଣ ଗଲେ ମୁଁ ସେଇଠି ଦେଖେଇବି। ଆଗରେ ମୋ ମାଇଁମାନେ ସେ ଯାଉଛନ୍ତି। ଆମ ସାନ ଭାଇଟା ଆସିଛି, ହାପି, ଇଏ ଅଂଶୁଆକୁ ମୁଁ ଦେଖିଥାନ୍ତୁ। ଆଉ ଆଗରେ ମୋର ବଡ଼ ମାଇଁ, ସାନ ମାଇଁ, ଆଉ ଜଣେ ମାଇଁ ଅଛନ୍ତି, ଆଉ ଯିଏ ମମି ହେବେ। ତ ମୁଁ ଆପଣ ଯାଇ ଭିତରୁ ଦେଖାଉଛି କେମିତି କ'ଣ ସବୁ। ଆଉ ଚାଲନ୍ତୁ, ଷ୍ଟାର୍ଟ ହଉ ବ୍ଲଗ୍। ଏ ପ୍ରବଳ ଗହଳି, ପ୍ରବଳ। ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଆରେ ହାପି, ତୁ ବୁଲିବାକୁ ଆସୁଛୁ କ'ଣ ବାଲିଯାତ୍ରା?
ଆଜ୍ଞା ସାର୍।
ଆଜି କ'ଣ କରିବୁ? ଆଜି କ'ଣ କିଣିବୁ? କ'ଣ?
ପାଣି, ପାଣି ପିଇବା।
ଏ ଭାଇ।
ଚିକେନ ଖାଇବୁ? ଚିକେନ ଖାଇବା ନା?
ଚିକେନ। ଆମର ବଡ଼ ମାଇଁ, ସାନ ମାଇଁ। ହଁ।
10,000 ବର୍ଷ ପର୍ଯ୍ୟନ୍ତ ଆଗରେ କେହି ଟିମ୍ପ
ଚାଲିଛି ଭାଇ।
ଯଦି କିଏ ଥାଏ, ସେ ହେଉଛନ୍ତି ପଠାଣି ସାମନ୍ତ।
ଛୁଆମାନଙ୍କ ପାଇଁ ଖେଳ ଅଛି। ବାহ, ଆଜି ହାପି ଏନ୍ଜୟ କରିବ ଆଉ।
କଣ ଏଇଟା କରିବ? କଣ ଏଟା?
ଆପଣମାନେ ସେମିତି ବି ଦେଖିପାରୁଥିବେ ସବୁ ପ୍ରକାର କିଣା କିଣି। ଏଠି ଆମର ଯେତିକି ଲୋକ ଅଛନ୍ତି, ଓଡ଼ିଆ ଲୋକ ସମସ୍ତେ ଆସିଛନ୍ତି। ସବୁ ପ୍ରକାର ଏଠି ଷ୍ଟଲ୍ ଲାଗିଛି, କିଣାକିଣି ଚାଲିଛି। ତ ଦେଖନ୍ତୁ, ଏଇ ଜାଗାରେ ଚପଲ 100 ଟଙ୍କାରେ ମିଳୁଛି। ଯାହାର ଇଚ୍ଛା ଅଛି ଚପଲ କିଣିବା ପାଇଁ କରିକି ଦୟା କରିକି ଆଣିବା।
ଦର୍ଶକ ବନ୍ଧୁ, ବିଶେଷ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର ମୁଖ୍ୟ ମଞ୍ଚରେ ଆମର ବଲିଉଡ ଷ୍ଟାର ସୁରେଶ ୱାଡକର, ଯାହାଙ୍କର ଦମଦାର ପ୍ରୋଗ୍ରାମ ଚାଲୁ ରହିଛି, ଆପଣମାନେ ଏହାକୁ ଉପଭୋଗ କରନ୍ତୁ। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର ମୁଖ୍ୟ ମଞ୍ଚରେ ବଲିଉଡ ଷ୍ଟାର ସୁରେଶ ୱାଡକର।
ରାବିଡ଼ି 20 ଟଙ୍କାରେ ଦୁଇଟି ରାବିଡ଼ି ଆସିଛି, 20 ଟଙ୍କାରେ ଦୁଇଟି।
ମୋ ସହିତ ଏବେ ଦି ଜଣ ଛୋଟ ଛୁଆ ଦେଖା ହେଇଛନ୍ତି, ଯୋଉଟାକି ଏଥିରେ ବସିବେ ଗାଡ଼ିରେ। ଏ ଛୋଟ ଛୁଆ ହଉଛନ୍ତି ଏଇ ଦି ଜଣ କହୁଥିଲି, ଦି ସାଙ୍ଗ ଅବି ଆଉ ସୁଚି। ତମେ ଦି ଜଣ ଛୁଆ ଏଥିରେ ବସିବ, ତମେ ଦି ଜଣ ଯାକ।
ମୁଁ ତାକୁ କହିଥିଲି ବସିବା ଚାଲେ, କଣ କଲା କହିଲୁ? ଦେଖ, ଏଇ ଚକା ଭାଙ୍ଗି ଯାଇଛି, ଦେଖ, ଗୋଟେ ଚକା ନାହିଁ।
ଆବେ, ପଛପଟେ ନାଗିନ ଗୀତ ବାଜୁଛି ବେ। ଆଉ ସୁଚି ମ୍ୟାଡାମ, ଏତେ ଦିନ ପରେ ଦେଖା। ଆଜି ମ୍ୟାଡାମ ଆଜି ପୁରା କଷ ଦେଖା ହଉଛନ୍ତି। ଏ ଆଗ ଲଗା ଡାଲା। ତ ବେସିକଲି ଏବେ ଆମେ ଦେଖା ହେଲୁ, ସାଙ୍ଗମାନଙ୍କ ସହ ଦେଖା ହେଇଗଲୁ। ଏବେ ଆଗକୁ କ'ଣ କ'ଣ ମଜାମସ୍ତି କରୁଛୁ, କ'ଣ କରୁଛୁ, ଆପଣ ଆଗରେ ଦେଖିବେ।
ଏ ମତେ ସେ କହିଲେ ମତେ ଆଣିବୁନି ହେଲା।
ଆରେ ଆଣିବିନି ମାନେ କଣ? ଏଟା କଣ ଭିଡିଓ ଟାଣି କଣ ହଉଛି?
ଆଇ ଗା। ତ ଆମେ ଏବେ ତମେ କଣ କଣ ଖାଇପାରିବେ?
1 momo, 2 Mathura cake, 3 cocktail.
ମୁଁ କିଛି ଖାଇନି। ଚାରି।
ଶୂନ୍ୟ ସ୍ଥାନ ପୂରଣ କର।
ଆମେ ପ୍ଲାନିଂ କରୁଛୁ କଣ ଖାଇବୁ କଣ ନାହିଁ, ଦେଖିବା ଆଗକୁ କଣ ଖାଇବୁ। ଭାଇ, କଣ ଏଠି ଭଲ ମିଳିବ? ଇଏ ତ ତା ବ୍ଲଗରେ ଛାଡ଼ିଥିଲା ଖାଦ୍ୟ ସବୁଠୁ ବେକାର। ଇଏ ମତେ ଛାଡ଼ିଥିଲା ବ୍ଲଗରେ।
ମୁଁ ବେକାର କହିଛି?
ଆବେ ଖାଦ୍ୟ ଭଲ ଅଛି, ବାକି ସିଏ ବେକାର କହିଛି। ଖାଲି ଝୁଟି।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଲୋକମାନେ କୋଉ ଜାଗାରେ ଇଣ୍ଟରେଷ୍ଟ ନିଅନ୍ତି ଜାଣିଛ? ପର ଘରେ କଣ ହେଲା, ଖାଇବା କେମିତି ଲାଗିଲା।
ଏ ଘର ମାଉସୀ ସେ ଘର ପିଉସି।
ପଡ଼ିଶା ଘରେ କଣ ହୁଏ ସେଇଟା ସମସ୍ତ ଲୋକଙ୍କୁ ଭାରି ପସନ୍ଦ।
ଆମେ ଗୋଟେ ରୋଗୀଟାକୁ ଧରିକି ପଳେଇ ଆସୁଛେ। ଦେଖ, ଖାଲି କହୁଛେ ମୁଁ ଆସିବିନି କ୍ୟାମେରାକୁ ନାଇଁ।
ଯଦି ଆଗରୁ କହିଥିଲେ ମାଇକ୍ ନେଇ।
ଆଉ ଚଳେ ମାଇକ୍ କଣ ଭାଇ, ନ୍ୟାଚୁରାଲ ସାଉଣ୍ଡ ଶୁଣ, ଯୋଉ ସାପର ଟିଣି ମିଣି ଗୋଟେ ଚିଲା, ହଁ, ତାପରେ ଯାହା ଯାହା ଦେଖିପାରିବ। ହଉ ଚାଲ ଆଗକୁ ଯିବା।
ସେ ଅଲରେଡି ଭିଡ଼ିଓ ବନେଇ ସାରିଲାଣି।
ଗो ତୁସି ଗ୍ରେଟ୍ हो, ତୋଫା କବୁଲ କରୋ।
ये तो ठीक है डायलॉग है, ये ठीक है डायलॉग है।
ସେ ତାର ଆକ୍ଟିଂଟା କେମିତିଆ?
कबूल करो।
ବୁଲିକି ବୁଲିକି ଟିକେ ପିଛୁଆଟା ପିଛୁଆଟା ଦିଖା ଆଗେ, ତୋଫା କବୁଲ କରୋ। ହଁ, ମାନେ ବଢିଆ ବଢିଆ ଯୋଉ କଲେକ୍ସନ ଅଛି। ଏଇଟା ନା? ହଁ।
ସେଟାକୁ ଛାଡ଼ିଦେ, ସେଠି ଗୋଟେ ଜିନିଷଟା ଅଛି ଗଣେଶଟା ଦିଟା।
ହଁ ହଁ
ଆଉ ଏପଟେ ଦେଖ ରାମଙ୍କର, ଦେଖେ ରାମ।
କଲେକ୍ସନ।
ଆପଣଙ୍କ ପୁଅ ଛୋଟ ଛୁଆଟି ଶୁଭମ ଆସି ସୂଚନା ପହଞ୍ଚିଛି, ଆପଣଙ୍କୁ ଅପେକ୍ଷା କରୁଛି ମାନି ମ୍ୟାଡମ।
ପୁଅକୁ ଛାଡ଼ିଦେଇ ପଳେଇ ଆସି।
ବୁଲୁଥିଲା।
ଓହୋ, ସେତେବେଳେ ସେ ଯୋଉ ପୁଅଟା ବୁଲୁଥିଲା, ଇଏ କହିଲେ ସେଇ ପୁଅ ବୋଧେ।
କୋଲକାତାର ମାନି ମ୍ୟାଡମ, ଆପଣଙ୍କର ପୁଅ ସୂଚନା କେନ୍ଦ୍ରରେ ଆପଣଙ୍କୁ ଖୋଜିକିରି ପାଉନାହିଁ।
ମାନି ମ୍ୟାଡମ, ପ୍ଲିଜ ଆପଣଙ୍କ ପୁଅକୁ ନେଇଯାଆନ୍ତୁ, ପିଲାଟା ଖୋଜିଲାଣି, କାନ୍ଦିଲାଣି।
ଖାଲି ପାଦରେ ବୁଲୁଥିଲା।
ଏତେ ଡିଟେଲ୍ସ ମୁଁ ବି ଜାଣିନଥିଲି।
ଆରେ ସେ ଆଉ କାହା ଛୁଆ ହେଇଥିବ ରେ।
ଭାଇ, ମୁଁ ଏତେ ଡିଟେଲ୍ସ।
ଆରେ ସେ ଛୁଆ ନା କଣ କହିଲୁ, ଗୋଟେ ଜାଗାରେ ଖେଳୁଥିଲା, ସେ ମଜା କରୁଥିଲା, କିନ୍ତୁ ଭାଇ ସିଏ ଆଉ କାହାର ଛୁଆ ହେଲା।
ଭାଇ, ସେ ପ୍ୟାଣ୍ଟ ପିନ୍ଧିଥିଲା ନା ନାହିଁ, ଚଡ଼ି ପିନ୍ଧିଥିଲା ନା ନାହିଁ?
Blue colour shirt.
କୋଉଟା?
ଏଇଥିରୁ ଦିଟା ମୁଁ।
ହଁ, ତୁ ସେଟା ନେଇଛୁ। କେତେ ଟଙ୍କା ପଇଲା?
350 ଦିଟାକୁ।
ନା, ମୋ ପାଖରେ ପଇସା ନାହିଁ। ନା, ମୋ ପାଖରେ ପଇସା ନାହିଁ। ନାଇଁ, ମୋ ପାଖରେ ପେମେଣ୍ଟ ଆସୁ, ମୁଁ କିଣିବି।
ସେଥିପାଇଁ କହୁଛି ପେମେଣ୍ଟ ଆସିବା କଥା ନାହିଁ, ସେ ଘଡ଼ି ନେଇକି ସେଥିରେ କଏନ୍ ପୁରେଇବୁ ହେଲା, ପଇସା।
ଆବେ ବଢିଆ ବଢିଆ ଆମ୍ବ ଫାମ୍ବ ଗଡ଼ି ଅଛି ତ। ମାନେ କେତେ ଟଙ୍କା? 30 ଟଙ୍କା। 30 ଟଙ୍କା ଭାଇ ଦେଲେ। କୋଉଟା ଦେଖିଲୁ, କୋଉଟା ଭଲ ଲାଗୁଛି ଦେଖେ। କୋଉଟା ଗୋଟେ ଆଣେ ରେ। ଆଉ ଜେରି ପାଇଁ ଗୋଟେ ନେଇଯିବା ମ ସେ ପଇସା। ଆମ୍ବ ନେଇଯା ତାହେଲେ, ଆମ୍ବ ଦିଅ।
ଏଇ ବାଲା ଆମ୍ବ। ଏଟା ଦେଲ, ଦେଖିବି, ମୁଁ ଚେକ୍ କରିବି।
ଆମ୍ବ ବାଲା ଘଡ଼ି ବଢିଆ ଲାଗିଲା।
ଲାଗିଛି, ଏଟା ନେବିନି, ରିଜେକ୍ଟ।
କଲମ୍ବି ଆମ୍ବ ଖରାପ ଅଛି।
ଆବେ ବଢିଆ, ମାନେ ଘଡ଼ି ବଢିଆ ବଢିଆ। ପଇସା ରଖିବା ପାଇଁ ଆପଣ ଆସନ୍ତୁ, ବଢିଆ ବଢିଆ ଡିଜାଇନ ସବୁ ଫଳ। ଆଁ?
ଆମ୍ବ ନେବେ।
ସବୁ ଫଳ ମୂଳର ମାନେ ଅଛି ଆପଣଙ୍କର ଘଡ଼ି। ପଇସା ସେଭ୍ କରିବେ, ଭବିଷ୍ୟତରେ ଆପଣଙ୍କୁ ଦରକାର ପଡିବ।
କିଲୋ କେତେ?
ଆଉ ଏଇଟା ଖାଇଲା ବାଲା ନୁହଁ। ଏଇ ଶୁଣୁ, ଏଇଥିରେ ପଇସା ରଖିକି ଆମେ ଆମ୍ବ କିଣିବା। ଆମ୍ବ ଘଡ଼ିରେ ପଇସା ରଖିକି ଆମେ ଆମ୍ବ କିଣିବା। ଆମର ନୂଆ ନୂଆ ଘଡ଼ି ଏ।
ଟୋଟାଲ କେତେ ହେଲା?
ଟୋଟାଲ ଆମର ଷ୍ଟାର୍ଟିଂ ଇନକମ୍ ହେଲା 10 ଟଙ୍କା। ଏବେ ଦେଖ, ସେଇ 10 ଟଙ୍କା କେତେ 10,000 ହେଇଯିବ ମୁଁ ଜାଣିନି।
ଆର ବର୍ଷ ବେଲୁନ କହୁଛି, ଆର ବର୍ଷ ଆମର ଆସିବେ ବୁଲିବା।
କେତେବେଳେ ସେଇ 10 ଟଙ୍କା କେତେବେଳେ 10,000 ହେଇଯିବ ଜଣା ପଡ଼ିବ।
ସେ ଗାଡ଼ିରେ ବା।
ଆବେ ଭାଇ, ନୂଆ ଅମେଜ କାର ଦେଖିଲୁ? ମାନେ ସେ ପୁରା ଛାଡ଼ି ଦେଇଛି ଏଥରକ। ଭାଇ, କଷ କରିଛି ଭାଇ।
କଷ କରିଛି। ଆଉ ପୁଷ୍ପା 2 ଟ୍ରେଲରଟା ଦେଖିଛୁ?
ଆ ଭାଇ, ଖେଳ ଭାଇ। ପୁଷ୍ପା 2 ମୁଭି ଦେଖିବାକୁ ଯିବା ଯାହେଲେ ଭାଇ। ଆରେ ଇଏ ତ ରହିଲା ନା ଏବେ, ଆକୁ ତ ନେଇକି ଯାଇପାରିବ ମୁଭି ଦେଖିବା ପାଇଁ। ମୁଭି। ହଁ ଭାଇ, ଇଏ ତ ଆମ ଟୋକାଟା ଆଉ।
ହଁ, ସିଏ ମୋତେ ବହୁତ। Bye bye. ତାଙ୍କୁ ଏବେ ମୁଁ ଛାଡ଼ିଦେଲି। ଛାଡ଼ିଦେଇକି ମୁଁ ଥରେ ଯାଉଥିଲି ମାଇଙ୍କୁ ନେଇକି, ତାପରେ ତାଙ୍କୁ ଛାଡ଼ିବାର ଅଛି ତାଙ୍କ ଘରେ। ଫାଇନାଲି ଆମର ସବୁ ବୁଲାବୁଲି ସରିଗଲା। ମାଇମାନଙ୍କୁ ଘରେ ଛାଡ଼ି ସାରିଲିଣି। ଆଜି ଗୋଟେ ଦିନ ଏତେ ହେକ୍ଟିକ୍ ଥିଲା ଯେ ମାନେ ଫ୍ୟାମିଲିକୁ ବୁଲା, ସାଙ୍ଗମାନଙ୍କ ସହିତ ବୁଲାବୁଲି କରି ସବୁ ମାନେ ବହୁତ ଭଲ ଲାଗିଲା ଆଜି। ଆପଣ ତ ଭିଡ଼ିଓ ଦେଖି ହିଁ ଥିବେ। ତ ଆପଣ ଗୋଟେ କଥା କହିବାର ଥିଲା, ଗୋଟେ ଛୋଟ କଥାଟା କହିବାର ଥିଲା କି ମୋର ଯେଉଁ କାମ ଅଛି, ମୁଁ କାରଣ ମୁଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ମୁଁ ହେଉଛି ଅପଲୋଡ଼ କରିପାରୁନି। ତ ସେ ଅନୁସାରେ ମୋତେ ବି ଭଲ ଲାଗୁନି ଭିଡ଼ିଓ ଅପଲୋଡ଼ କରିପାରୁନି ବୋଲି, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ଅପଲୋଡ଼ ଯଦି ନ କରିବି ତ ଆପଣମାନେ ଦେଖିବେ କ'ଣ? ତ ଆପଣଙ୍କ ସହିତ ମୁଁ କିଛି କଣ୍ଟେଣ୍ଟ ସେୟାର କରିପାରୁନି। ତ କଥା ହେଲା ଏଇଆ କି ମୋର ଯେଉଁ କାମ ଫଟୋଗ୍ରାଫି ଇଣ୍ଡଷ୍ଟ୍ରି, ମୁଁ ଯେଉଁ କାମଟା କରୁଛି, ତ ସେଇ କାମ ପାଇଁ ଏବେ ଦେଖନ୍ତୁ 4 ମାସ ଯେଉଁଟା ଖାଲି ଆମର କାମରେ ଗୋଟେ ବର୍ଷ ଭିତରେ 8 ମାସ କାମ, 4 ମାସ ଖାଲି, ମାନେ ଅଫ୍ ସିଜନ୍ କାମ ଆସେ। ତ ସେଇ ଅଫ୍ ସିଜନ୍ କାମରେ ଦେଖିଲା ବେଳକୁ ସେଇ ଟାଇମ୍ରେ ମୁଁ ବଢ଼ିଆ ବଢ଼ିଆ ଆପଣଙ୍କ ପାଇଁ କଣ୍ଟେଣ୍ଟ ବନେଇ ପାରିବି। ତ ନେକ୍ସଟ ବେଳକୁ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଯେତେ ଭଲ ଭଲ କଣ୍ଟେଣ୍ଟ ମୁଁ ବନେଇବି। ସୋ ଏତିକି ମୋତେ ଟିକେ କ୍ଷମା କରିଦେବେ କି କାରଣ ଏବେ ସିଜନ୍ ଟାଇମ୍, ଏଇ ଟାଇମ୍ ଆମର ଇନକମ୍ ଟାଇମ୍। ତ ଫାଷ୍ଟ ଯେହେତୁ ଅଛି ମୋର ଫଟୋଗ୍ରାଫି, ସିନେମାଟୋଗ୍ରାଫି ଯେଉଁଟା ଅଛି ମୋର, ତ ସେଇଟାକୁ ମୁଁ ପ୍ରଥମେ ଧ୍ୟାନ ଦେଉଛି। ତ ମୋ ପାଖରେ କିଛି ଗ୍ୟାଜେଟ୍ ବି ମୋତେ କିଣିବାର ଅଛି, ମୋତେ ଆଗକୁ ମୋଟୋ ବ୍ଲଗିଂ ବି କରିବାର ଅଛି। ତ ତା ପାଇଁ ସେଟଅପ୍, ନ୍ୟୁ ବାଇକ୍, ଏର ସବୁ ମୋର ପ୍ଲାନିଂ ଅଛି, ଆଗକୁ ବି ହେବ। ତ ଯେଉଁ ଆମର ସବସ୍କ୍ରାଇବର ମୋର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କର ସପୋର୍ଟ ପାଇଁ ଏବେ ଏଇ ଜାଗାରେ ମୁଁ ଅଛି। ସେମିତି ଆପଣ ସପୋର୍ଟ କରୁଥାନ୍ତୁ, କୁଆଡ଼େ ବି ଆପଣମାନେ ଛାଡ଼ିକି ଯିବେନି। ଛାଡ଼ିଗଲେ ମୋତେ ବି ମନ ଦୁଃଖ ଲାଗିବ। ତ କଥା ଏତିକି। ତ ଆପଣ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁ ଆମର ବଡ଼ମାନେ ଅଛନ୍ତି, ଆପଣଙ୍କର ଆଶୀର୍ବାଦ ମୋ ସହିତ ରହୁ ମୋ ଉପରେ। ସୋ ଏତିକି ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଦେଖି ଆପଣ ବହୁତ ଏନ୍ଜୟ କରନ୍ତୁ। ତ ସେତିକି ଆଉ ରହିବିନି, ଦେଖା ହେବା ଆଉ ଗୋଟେ ଛୋଟ ଭିଡ଼ିଓରେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ୱେଟ୍ କରନ୍ତୁ। ଟିକେ ଲମ୍ବା ଭିଡ଼ିଓ ଗୋଟେ ଅଛି, ମୁଁ ସେଇଟା I think ଭାବୁଛି ତିନିଟା ପାର୍ଟ କରିଦେବି, ବଟ୍ ୱେଟ୍ କରନ୍ତୁ, ଆସିବା ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣ ବି ଦେଖିବେ। ଏତିକିରେ ରହିଲି, ଧନ୍ୟବାଦ, ଶୁଭରାତ୍ରି,